ପୁରୀ ଜିଲ୍ଲା ଅସ୍ତରଙ୍ଗକୁ ବ୍ୟାପିଲା ଝାଡ଼ାବାନ୍ତି। ବହୁ ରୋଗୀ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଆଉ ତା ସହିତ ଦୂଷିତ ପାଣି ପିଇ ଅନେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆସୁଛନ୍ତି। ଗତ ସପ୍ତାହେ ଧରି ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରାୟ 30 ଜଣ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅସ୍ତରଙ୍ଗ ବ୍ଲକର ନୂଆଗଡ଼, ଆଳସାହି, ନଗର, ଛୁରିଅନା ଓ ଅସ୍ତରଙ୍ଗ ପଞ୍ଚାୟତରୁ ଅନେକ ଲୋକ ଝାଡ଼ାବାନ୍ତିରେ ସଂକ୍ରମିତ ହୋଇ ମେଡିକାଲ ଆସୁଛନ୍ତି।
ଝାଡ଼ା ତ ଆରମ୍ଭ ହେଇଗଲା, ସେଠୁ ମେଡିକାଲ ଆସିଥିଲି, ସେଠୁ ଇଞ୍ଜେକ୍ସନ ସାଲାଇନ୍ ଲାଗିଲା। ତାପରେ ଘରକୁ ଗଲା ପରେ ଗୋଟେ ଦିନ ଟିକେ ଭଲ ଲାଗିଲା, ପୁଣି ଝାଡ଼ା ହେଇଗଲା ଆରମ୍ଭ, ଫେର ଆସିଛି ଆଉ ଝାଡ଼ା। ହଁ, ଅନେକ ଅନେକ ଲାଗିଲା।
କାହିଁକି ଏମିତି ଝାଡ଼ା ବାନ୍ତି ହଠାତ୍ ବ୍ୟାପିଲା? ଗରମ ଜୋର ହଉଛି?
ଗରମ ଜୋର ହଉଛି।
ଆଚ୍ଛା, ଏଠି କଣ ଟ୍ରିଟମେଣ୍ଟ ସବୁ ଠିକ ମିଳୁଛି ମେଡିକାଲରେ?
ହଁ, ଟ୍ରିଟମେଣ୍ଟ ତ ହେଇକି ଯାଉଛନ୍ତି ଲୋକ ସବୁ।
କିଛି ରିକଭର କଲା ପରେ କହିଲେ ଆପଣ ନେଇଯାଆନ୍ତୁ ଘରକୁ। ଆମେ ଘରକୁ ନେଇକରି ଗଲୁ। ତାପରେ ଗୋଟିଏ ଦିନ ମେଡ଼ିସିନ କ୍ଲୋଜ୍ ସରିବା ପରେ ପୁଣି ତାଙ୍କର ଝାଡ଼ା ଆରମ୍ଭ ହେଲା।
ପୁଣି ଆଜି ଆଣିଲେ?
ପୁଣି ଆଜି ଆଣି ଆସିଛୁ। ଏଇ ପେସେଣ୍ଟ ପୁଣି କରିଛନ୍ତି, ପୁଣି ସାଲାଇନ୍ ଇଞ୍ଜେକ୍ସନ୍ ଦେଇଛନ୍ତି।
ଆଚ୍ଛା, କଣ କାରଣ ଖୋଜୁଛନ୍ତି, ହଠାତ୍ କାହିଁ ଏମିତି ଝାଡ଼ା ବାନ୍ତି ବ୍ୟାପୁଛି?
ମୁଁ ଭାବୁଛି ଅତ୍ୟଧିକ ଗରମ ଯୋଗୁଁ ଆଉ ଲୋକଙ୍କର ଖାଇବାର ସନ୍ତୁଳିତ ନ ରହିବାରୁ ଝାଡ଼ା ବ୍ୟାପୁଛି।
ଯେ ଆପଣଙ୍କ ଗାଁରେ ଏଭଳି କେତେ ରୋଗୀ ଆସିଲେ?
ନା, ଆମ ଗାଁରୁ 2-3 ଜଣ ଆସିଥିଲେ, ସେମାନେ ପଳେଇଲେଣି।
ଏବେ ମେଡିକାଲ ଅବସ୍ଥା କଣ ଏଠି କେତେ?
ମେଡ଼ିକାଲରେ ତ ମୁଁ ଯେତେବେଳେ ଆସିଲି ସମସ୍ତ ବେଡ୍ ଫିଲ୍ଅପ୍ ଥିଲା।